ନମସ୍କାର ଦର୍ଶକ ବନ୍ଧୁ, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଗତକାଲିଠୁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି କାଳବୈଶାଖୀ ଜନିତ ବର୍ଷା ହୁଏତ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି, ତଥାପି ସତର୍କତା ଜାରି କରାଯାଇଛି, ପରାମର୍ଶ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ମୋ ପଛପଟେ ମଧ୍ୟ ମ୍ୟାପ୍ ଅଛି, ମ୍ୟାପ୍ ମାଧ୍ୟମରେ ଆମେ ବୁଝିବା କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ଇଏ ରହିଲା 2 ତାରିଖର ମ୍ୟାପ୍, ଅର୍ଥାତ୍ ଆଜିରୁ କାଲି ପର୍ଯ୍ୟନ୍ତ ମ୍ୟାପ୍। 2 ତାରିଖ ପର୍ଯ୍ୟନ୍ତ ଇଏ ମ୍ୟାପ୍ ଜାରି କରାଯାଇଛି। ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଉତ୍ତରରେ ମଧ୍ୟ କିଛି କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ତାପରେ ନଜର ପକାଇବା। ଇଏ ରହୁଛି ଦକ୍ଷିଣ ଓଡ଼ିଶାର ଚିତ୍ର। ଆପଣ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କୁଆପଥର ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। କୋରାପୁଟରେ କୁଆପଥର ବର୍ଷା ହୋଇପାରେ ଏବଂ କଳାହାଣ୍ଡିରେ କୁଆପଥର ବର୍ଷା ହୋଇପାରେ। ରାୟଗଡ଼ାରେ ମଧ୍ୟ ସେ ସମାନ ସ୍ଥିତି, ଗଜପତିରେ ମଧ୍ୟ ଇଏ ସମାନ ସ୍ଥିତି। ଇଏ ଥିଲା ଦକ୍ଷିଣ ଓଡ଼ିଶାର ଚିତ୍ର ଏବଂ ଆପଣ ଦେଖୁଛନ୍ତି ଉତ୍ତର ଓଡ଼ିଶାରେ ମଧ୍ୟ ସେ ସମାନ ସ୍ଥିତି ରହୁଛି। ମୟୂରଭଞ୍ଜ, ବାଲେଶ୍ୱରକୁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଅରେଞ୍ଜ ଆଲର୍ଟ ମୟୂରଭଞ୍ଜ, ବାଲେଶ୍ୱରକୁ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। ବାକି ଆପଣ ଦେଖନ୍ତୁ, ଉପକୂଳ କଥା କୁହନ୍ତୁ, ଆଭ୍ୟନ୍ତରୀଣ କଥା କୁହନ୍ତୁ, ଏସବୁ ଜିଲ୍ଲା ୟେଲୋ ଆଲର୍ଟ ଜାରି କରାଯାଉଛି। ୟେଲୋ ଆଲର୍ଟ ଭିତରେ ରହୁଛି କେଉଁ କେଉଁ ଜିଲ୍ଲା, ସେସବୁ ଉପରେ ନଜର ପକାଇବା। ବୌଦ୍ଧ ରହୁଛି, କନ୍ଧମାଳ ରହୁଛି, ଗଞ୍ଜାମ ରହୁଛି ଏବଂ ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, ନୟାଗଡ଼ ରହୁଛି, ଅନୁଗୁଳ ରହୁଛି, ଢେଙ୍କାନାଳ ରହୁଛି, କେନ୍ଦୁଝର ରହୁଛି, ସୁନ୍ଦରଗଡ଼ ରହୁଛି, ତା ସହିତ ଜଗତସିଂହପୁର ରହୁଛି, କେନ୍ଦ୍ରାପଡ଼ା ରହୁଛି, ଭଦ୍ରକ ରହୁଛି, ଯାଜପୁର ରହୁଛି, ଆପଣଙ୍କର ଢେଙ୍କାନାଳ ରହିଲା। ଇଏ ଯେଉଁ ସବୁ ଜିଲ୍ଲା ମୁଁ କହିଲି, ସେସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଯାହା ସୂଚନା ରହୁଛି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଏବଂ ପଶ୍ଚିମ ଓଡ଼ିଶା ସ୍ଥିତି ଯଦି ଦେଖିବା, ପଶ୍ଚିମ ଓଡ଼ିଶା ପାଇଁ ନୋ ୱାର୍ଣ୍ଣିଂ ଜୋନ୍ରେ ପଶ୍ଚିମ ଓଡ଼ିଶା ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଉତ୍ତର ଓଡ଼ିଶାରେ ମଧ୍ୟ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ବାକି ଆପଣଙ୍କର ଯାହା ରହିଲା ଉପକୂଳ ଓଡ଼ିଶା କଥା ରହିଲା, ଆଭ୍ୟନ୍ତରୀଣ ଓଡ଼ିଶା କଥା ରହିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ରହିଲା ଆପଣଙ୍କର 2 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ମ୍ୟାପ୍। ଏବଂ ପରବର୍ତ୍ତୀ ମ୍ୟାପ୍ ଆମେ ଦେଖିବା, ପରବର୍ତ୍ତୀ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି। ଏ ରହିଲା ଆପଣଙ୍କର 2ରୁ 3 ତାରିଖ, ଅର୍ଥାତ୍ 2 ତାରିଖ ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତର ମ୍ୟାପ୍। 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ କ'ଣ ଆଲର୍ଟ ଜାରି କରାଯାଉଛି, ଇଏ ସବୁ ଓଡ଼ିଶା ମାନେ ଆପଣ ଦେଖିବେ ଏଠି ଦକ୍ଷିଣରୁ ପୂର୍ବ ଏବଂ ଇଏ ଆପଣଙ୍କର ରହିଲା ଉପକୂଳ, ଏ ସବୁକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏସବୁ ବଜ୍ରପାତର ସିମ୍ବଲ ଆପଣମାନେ ଦେଖୁଛନ୍ତି। ଇଏ ପୁରା ବେଲ୍ଟ ଆପଣ ଦେଖୁଛନ୍ତି, ପୁରା ବେଲ୍ଟ ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ପଶ୍ଚିମ ଓଡ଼ିଶାର ସ୍ଥିତି ମଧ୍ୟ ସମାନ। ପଶ୍ଚିମ ଓଡ଼ିଶା ପାଇଁ ଆପଣ ଦେଖୁଛନ୍ତି ନୋ ୱାର୍ଣ୍ଣିଂ, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ଇଏ ରହୁଛି ଆପଣଙ୍କର ଚିତ୍ର, ଦକ୍ଷିଣରୁ ଆପଣ ଉତ୍ତର ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ପୂର୍ବ କଥା ମଧ୍ୟ ଦେଖୁଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶା କଥା ମଧ୍ୟ ଦେଖୁଛନ୍ତି। ୟେଲୋ ଆଲର୍ଟ ଜାରି କରାଯାଉଛି। କ'ଣ କ'ଣ ଜିଲ୍ଲା ରହୁଛି ତାପରେ ଟିକେ ନଜର ପକାଇବା। ମାଲକାନଗିରି ରହୁଛି, ନବରଙ୍ଗପୁର ରହୁଛି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଇଏ ପୁରା ବେଲ୍ଟ ୟେଲୋ ୱାର୍ଣ୍ଣିଂରେ ରହିଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। କେଉଁଠି କେଉଁଠି ପବନର ବେଗ 40ରୁ 50 କିଲୋମିଟର ରହିବ। ଗଜପତିରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଗଞ୍ଜାମରେ ମଧ୍ୟ ସେ ସମାନ ସ୍ଥିତି ରହିବ, କେନ୍ଦୁଝରରେ ମଧ୍ୟ ସେ ସମାନ ସ୍ଥିତି ରହିବ ଏବଂ ମୟୂରଭଞ୍ଜରେ ମଧ୍ୟ ସେ ସମାନ ସ୍ଥିତି ରହିବ, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିବ। ଅର୍ଥାତ୍ ଏହିସବୁ ଜିଲ୍ଲା ପାଇଁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି? ବଲାଙ୍ଗୀର ପାଇଁ ଜାରି କରାଯାଉଛି, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ଏବଂ ସୋନପୁର କଥା ଯଦି ଦେଖିବା, ନୂଆପଡ଼ା କଥା ଦେଖିବା, ନବରଙ୍ଗପୁର କଥା ଦେଖିବା, କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ ବା ବାଲେଶ୍ୱର କଥା କୁହନ୍ତୁ, ଏ ସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ପାଇଁ ପରାମର୍ଶ ଜାରି କରାଯାଉଛି, ଆଲର୍ଟ ମଧ୍ୟ ଜାରି କରାଯାଉଛି। ଇଏ ଆପଣଙ୍କର ରହିଲା 2ରୁ 3 ତାରିଖ ପର୍ଯ୍ୟନ୍ତ ମ୍ୟାପ୍। ବର୍ତ୍ତମାନ 3ରୁ 4 ତାରିଖର ମ୍ୟାପ୍ ଦେଖିବା। ଇଏ ଦେଖୁଛନ୍ତି, ଏତକ ଗ୍ରୀନ୍ ଜୋନ୍ଟା ଆପଣଙ୍କର ରହୁଛି। ପଶ୍ଚିମ କଥା କୁହନ୍ତୁ, ଏପଟେ ପୂର୍ବ ଓଡ଼ିଶାର ମଧ୍ୟ କିଛି କିଛି ଆସୁଛି, ଆଭ୍ୟନ୍ତରୀଣ କଥା ଆସୁଛି। ଇଏ ସବୁ ଗ୍ରୀନ୍ ଜୋନ୍ଟା ଆପଣଙ୍କର ରହୁଛି, ଅର୍ଥାତ୍ ୱାର୍ଣ୍ଣିଂ କିଛି ଆ ପାଇଁ ଜାରି କରାଯାଉ ନାହିଁ। କିନ୍ତୁ ଆପଣ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ଉତ୍ତରରୁ ଦକ୍ଷିଣ ୟେଲୋ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି। କିଛି କିଛି ସ୍ଥାନରେ ଆପଣ ଦେଖନ୍ତୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ତେବେ କେଉଁ କେଉଁ ଜିଲ୍ଲା ରହୁଛି ତାପରେ ମଧ୍ୟ ନଜର ପକାଇବା। ଦକ୍ଷିଣ କଥା ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର ରହୁଛି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା, ଗଞ୍ଜାମ, ଗଜପତି, ଇଏ ତିନି ଜିଲ୍ଲା କଥା ଯଦି କହିବା, ଏଇ ତିନି ଜିଲ୍ଲାରେ ଯାହା ରହୁଛି ଏଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ଏପଟେ ଯଦି ଦେଖିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର କାଳବୈଶାଖୀର ପ୍ରଭାବ ରହିବ। ତା ସହିତ ବିଜୁଳି ସାଙ୍ଗକୁ ଘଡ଼ଘଡ଼ିର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଅର୍ଥାତ୍ ଇଏ ଆପଣଙ୍କର ରହିଲା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଚିତ୍ର। ଇଏ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼ ଏଥିପାଇଁ ଆପଣଙ୍କର ଗ୍ରୀନ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ୱାର୍ଣ୍ଣିଂ କିଛି ନାହିଁ, କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ପାଣିପାଗ ତରଫରୁ। କିନ୍ତୁ ଆପଣ ଇଏ ଦକ୍ଷିଣ ଓଡ଼ିଶା ଚିତ୍ର ଦେଖୁଛନ୍ତି ଏବଂ ଉତ୍ତର ଓଡ଼ିଶାର ଚିତ୍ର ଦେଖୁଛନ୍ତି, ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆପଣଙ୍କର ରହିଲା 3ରୁ 4 ତାରିଖର ଚିତ୍ର। ବର୍ତ୍ତମାନ ଦେଖିବା 4ରୁ 5 ତାରିଖର ମାନଚିତ୍ର। 4ରୁ 5 ତାରିଖର ମ୍ୟାପ୍ରେ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି। ଇଏ ଦେଖନ୍ତୁ, ଅଧା ଓଡ଼ିଶାକୁ ଏଠି ୟେଲୋ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ଅଧା ଓଡ଼ିଶାରେ ଜାରି ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ରହିବ। ଏବଂ ଏସବୁ ଜିଲ୍ଲା ଦେଖୁଛନ୍ତି, ମୟୂରଭଞ୍ଜ କଥା ଦେଖନ୍ତୁ ବା କେନ୍ଦୁଝର କଥା ଦେଖନ୍ତୁ, କଳାହାଣ୍ଡି କଥା ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଇଏ ଯେଉଁ ସବୁ ଜିଲ୍ଲା ରେଡ୍ ରହୁଛି ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡର ସ୍ପିଡ୍ ରହିପାରେ, ଅର୍ଥାତ୍ ପବନର ବେଗ 40ରୁ 50 ପର୍ଯ୍ୟନ୍ତ ରହିପାରେ। ତିନି ଜିଲ୍ଲା ପାଇଁ ନୋ ୱାର୍ଣ୍ଣିଂ ଜୋନ୍, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ରହୁଛନ୍ତି ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଗ୍ରୀନ୍ ଜୋନ୍ରେ ରହୁଛନ୍ତି। କିନ୍ତୁ ଅଧାରୁ ଅଧା ଓଡ଼ିଶା କଥା ଯଦି କହିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଆପଣଙ୍କର ରହିଲା 4ରୁ 5 ତାରିଖ ଚିତ୍ର। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ, 30ରୁ 40 କିଲୋମିଟର ଯାହା ରହୁଛି ପବନର ବେଗ ରହିପାରେ। ବର୍ତ୍ତମାନ ଦେଖିବା 5ରୁ 6 ତାରିଖ ଚିତ୍ର, ଅର୍ଥାତ୍ 5 ତାରିଖ 8ଟା 30ରୁ 6 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ନୋ ଜୋନ୍ରେ କୌଣସି ବି ଜିଲ୍ଲା ନାହିଁ, ପୁରା ଓଡ଼ିଶା ୟେଲୋ ଆଲର୍ଟ ରହୁଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆପଣ ଏଠି ଦେଖନ୍ତୁ, କିଛି କିଛି ସ୍ଥାନରେ ପ୍ରବଳ ବର୍ଷିବ, ତା ସହିତ କିଛି କିଛି ସ୍ଥାନରେ ଆପଣ ଦେଖୁଛନ୍ତି ରେଡ୍ରେ ଯେଉଁ ସବୁ ଗୁଡ଼ା ରହୁଛି, ରେଡ୍ ଡଟ୍ରେ ଯାହା ସବୁ ରହୁଛି, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ ସେହିସବୁ ଜିଲ୍ଲାମାନଙ୍କରେ। 5ରୁ 6 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନାହିଁ, ସେଥିପାଇଁ ପରାମର୍ଶ ଜାରି କରାଯାଉଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଜରୁରୀ କାମ କିଛି ଆପଣଙ୍କ ପାଇଁ ନ ରହୁଛି, ମୋଟର ସାଇକେଲ ଯୋଗେ ରାସ୍ତାରେ ଯାତାୟାତ କରନ୍ତୁ ନାହିଁ, କାରଣ ବଡ଼ ବଡ଼ ହୋର୍ଡିଂ ମଧ୍ୟ ପଡ଼ିଥିବାର ଚିତ୍ର କାଲି ଆମେ ଦେଖିଛେ, ଗତକାଲି କିଭଳି ଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ପାଇଁ। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।